ଭୋଳାଶଙ୍କର ଫ୍ଲାଇଆସ ଇଟା ଫ୍ୟାକ୍ଟ୍ରିର ଶୁଭ ଉଦ୍ଘାଟନ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆପଶି ଗ୍ରାମରେ ଫ୍ଲାଇଆସ ଇଟା ଫ୍ୟାକ୍ଟ୍ରିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅନିତା କୁସୁମୁଳିଆ, ସମିତି ସଭ୍ୟ ବିଜୟ କୁମାର ପଇଦା ପ୍ରମୁଖ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଇଟା ଫ୍ୟାକ୍ଟ୍ରିର ପ୍ରୋପ୍ରାଇଟର ଭବାନୀ ଶଙ୍କର ବେହେରାଙ୍କୁ ଧନ୍ୟବାଦ ଜଣାଇବା ସହ ଆଖପାଖ ଅଞ୍ଚଳର ଲୋକମାନେ ସୁଲଭ ମୂଲ୍ୟରେ ଇଟା ପାଇପାରିବେ ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।